ଫାଇନାଲି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଭିଡ଼ିଓଟା ବହୁତ ମଜାଦାର ହେବ, କାରଣ ଆମେ ଆଜିର ଭିଡ଼ିଓରେ ପାଇଯାଇଛୁ ଓଡ଼ିଶାର ତେଙ୍ଗେ ତେଙ୍ଗେକୁ। ସେଥିପାଇଁ ଆଉ କିଛି ସମୟ ପରେ ଆମେ ଯାଉଛୁ, ମାମାର ମୋର ବର୍ତ୍ତମାନ ତେଙ୍ଗେ ତେଙ୍ଗେ ପାଖକୁ ଯାଉଛୁ। ଆଉ ମିନିମମ୍ ମାମା କେତେ 10 ମିନିଟ୍ ଲାଗିବ ନା ତେଙ୍ଗେ ତେଙ୍ଗେ ପାଖରେ ପହଞ୍ଚିବାକୁ? ଆଉ ତେଙ୍ଗେ ତେଙ୍ଗେ ସେ ତେଙ୍ଗେ ତେଙ୍ଗେରେ ଡ୍ୟାନ୍ସ କରିବେ, ଆମେ ବି ତାଙ୍କ ସହିତ ତେଙ୍ଗେ ତେଙ୍ଗେରେ ଡ୍ୟାନ୍ସ କରିବୁ। ତେଙ୍ଗେ ତେଙ୍ଗେରେ ଡ୍ୟାନ୍ସ କରିକି ଦେଖେଇବୁ। ଏଇଟା ବରଡ଼ା ଏଠି ଉଞ୍ଚା ହେଉଛି ଦେଖ। ଫାଇନାଲି ଆମେ ଆସି ତେଙ୍ଗେ ତେଙ୍ଗେଙ୍କ ପାଖରେ ପହଞ୍ଚି ଯାଇଛୁ। ଏଠି ତେଙ୍ଗେ ତେଙ୍ଗେ ସେଇ ଦେଖନ୍ତୁ ଗଛ ଉପରେ ଠିଆ ହେଇଛନ୍ତି ତେଙ୍ଗେ ତେଙ୍ଗେ। ତେଙ୍ଗେ ତେଙ୍ଗେ ମୁହଁ ଟିକେ ଦେଖାଅ। ବର୍ତ୍ତମାନ ତେଙ୍ଗେ ତେଙ୍ଗେର ଭିଡ଼ିଓ କରିବେ। ଆଉ ତେଙ୍ଗେ ତେଙ୍ଗେ ଭାଇ, ଆପଣ ଟିକେ ତଳକୁ ଆସନ୍ତୁ ଭାରି। ଆଉ ଆରେ ବା, ତେଙ୍ଗେ ତେଙ୍ଗେ ଭାଇ ଆମର ଭଲ ଜମ୍ପିଂ ମାରୁଛନ୍ତି। ଆଉ ତେଙ୍ଗେ ତେଙ୍ଗେ ଭାଇ, ଆପଣ ତେଙ୍ଗେ ତେଙ୍ଗେ ଡ୍ୟାନ୍ସ କେମିତି ଶିଖିଲେ କୁହନ୍ତୁ? କୁହନ୍ତୁ, ମାନେ କେମିତି ଡ୍ୟାନ୍ସଟା କେମିତି ଶିଖିଲେ? ମୋବାଇଲରୁ। ଆପଣ ତାହେଲେ ଓଡ଼ିଶାର ତେଙ୍ଗେ ତେଙ୍ଗେ ନାଇଁ? ଆଉ ଆପଣଙ୍କୁ ଭେଟିକିରି ବହୁତ ଖୁସି ହେଲା। ଆଉ ଆପଣଙ୍କ ସାଥିରେ ନା ତେଙ୍ଗେ ତେଙ୍ଗେ ଆମକୁ ଟିକେ ଶିଖେଇବେ ତେଙ୍ଗେ ତେଙ୍ଗେ ନା? ଆଉ ଆମକୁ ଟିକେ ଶିଖେଇବେ ତେଙ୍ଗେ ତେଙ୍ଗେ। ଆଉ ହଉ। ଫାଇନାଲି ଆମେ ଅଛୁ ତେଙ୍ଗେ ତେଙ୍ଗେ ଭାଇଙ୍କ ସହ। ଆଉ ତେଙ୍ଗେ ତେଙ୍ଗେ ଭାଇଙ୍କ ସହ ଡ୍ୟାନ୍ସ କରିକିରି ବହୁତ ଭଲ ଲାଗିଲା। ଆଉ ମାମା, ତେଙ୍ଗେ ତେଙ୍ଗେ ଭାଇଙ୍କ ଡ୍ୟାନ୍ସଟା କେମିତି ଲାଗିଲା? ଆଉ ତ୍ରାହି, ତେଙ୍ଗେ ତେଙ୍ଗେ ଭାଇଙ୍କ ଡ୍ୟାନ୍ସଟା କେମିତି ଲାଗିଲା? ତେଙ୍ଗେ ତେଙ୍ଗେ ଭାଇ, ତମେ ଏମିତି ଡ୍ୟାନ୍ସ କରିବ ନା ଆଗକୁ ଆହୁରି ଭଲ ଡ୍ୟାନ୍ସ କରିବାକୁ ଚେଷ୍ଟା କରିବ, ଟିକେ କୁହ। ହଁ ମାନେ କହୁନ, ଆଗକୁ ଟିକେ ଭଲ ଡ୍ୟାନ୍ସ କରିବ। ହଁ, ତେଙ୍ଗେ ତେଙ୍ଗେ ଭାଇ ଆମ ଆଗକୁ ଭଲ ଡ୍ୟାନ୍ସ କରିବେ। ଆଉ ତେଙ୍ଗେ ତେଙ୍ଗେ ଭାଇ ମାନେ ଧନ୍ୟବାଦ ତେଙ୍ଗେ ତେଙ୍ଗେ ଭାଇ କି ଏମିତି ଓଡ଼ିଶାରେ ବି ତେଙ୍ଗେ ତେଙ୍ଗେ ଭାଇ ଥିଲେ, ଆମେ ଏଇଟା ଜାଣିନଥିଲୁ। ଆମେ ଏଇଟା ଜାଣିକିରି ବହୁତ ଖୁସି ଅଛୁ। ଯାହା ହଉ, ଆମର ଓଡ଼ିଶାର ତେଙ୍ଗେ ତେଙ୍ଗେ ଭାଇ ସେ ବି ଦିନେ ଭାଇରାଲ ହେବେ। ସେ ବି ଦିନେ ଭାଇରାଲ ହେଇକିରି ସିଏ ଯେଉଁ କ'ଣ ୟୁଗାଣ୍ଡାର ତେଙ୍ଗେ ତେଙ୍ଗେକୁ କାଟିବେ। ଏ ତେଙ୍ଗେ ତେଙ୍ଗେ ଭାଇ ଯେଉଁଠି ରହନ୍ତି ସେ ଜଙ୍ଗଲ ଭିତରକୁ ଆମେ ଯାଉଛୁ। ଆଉ ସେ ଜଙ୍ଗଲ ଭିତରକୁ ଆମେ ଯାଉଛୁ। ତେଙ୍ଗେ ତେଙ୍ଗେ ଭାଇ ଯେଉଁ ଜଙ୍ଗଲ ଭିତରକୁ ଯାଆନ୍ତି ଆମ ବାରିପଟେ। ତେଙ୍ଗେ ତେଙ୍ଗେ ଭାଇ, ତମେ ଆଗେ ଆଗେ ଚାଲ। ତେଙ୍ଗେ ତେଙ୍ଗେ ଭାଇ ଆମର ଯାଉଛନ୍ତି, ସେ ଆମକୁ ଦେଖେଇବେ ତାଙ୍କର ଯେଉଁ ଘର ଜଙ୍ଗଲର। ତେଙ୍ଗେ ତେଙ୍ଗେ ଭାଇ, ତମେ ଟିକେ ଦେଖିକି ଯାଅ, ତମେ ଏଥିରେ ସବୁ ଜାଣିଛ, ଆମେ ଜାଣିନୁ। ଏଇଟା ଓହୋ, ତେଙ୍ଗେ ତେଙ୍ଗେ ଭାଇ, ତମେ ୟାଙ୍କ ଭିତରେ କୋଉଠି ରୁହ, କୋଉଠି ଶୁଅ? କୋଉଠି? ଏଇଠି ଶୁଅ? ଇଲୋ ବା, ଏଇଠି ଶୁଅ। ଓହୋ, ଯାହା ହଉ, ଏତେ ଜଙ୍ଗଲ ଭିତରେ ଆମର ତେଙ୍ଗେ ତେଙ୍ଗେ ଭାଇ ରହନ୍ତି। ସେ ଏମିତି ଏଇଠି ଟିକେ ତେଙ୍ଗେ ତେଙ୍ଗେ କଲ, କରୁନ ଟିକେ ତେଙ୍ଗେ ତେଙ୍ଗେ କଲ। ହଁ, ଏଠି ତାଙ୍କୁ ଟିକେ ନାଜ ମାଡ଼ୁଛି। ଫାଇନାଲି ଏ ଭିଡ଼ିଓଟା ଗୋଟେ ଜଷ୍ଟ ଜୋକ୍ ଅଫ୍ ପାର୍ଟ, ମଜାକ ଥିଲା। ଇଏ ତେଙ୍ଗେ ତେଙ୍ଗେ ନୁହଁ, ଇଏ ଆମର ଆୟୁଷ ପୁତୁରା, ତାକୁ ଆଜି ତେଙ୍ଗେ ତେଙ୍ଗେ କରାଯାଇଥିଲା। ଆଉ ସିଏ ଫାଷ୍ଟ ରାଜି ହେଉନଥିଲା ହେବାକୁ ତେଙ୍ଗେ ତେଙ୍ଗେ, ତା ପଛକୁ କହିଲା ହଉ ଠିକ୍ ଅଛି, ମୁଁ ତେଙ୍ଗେ ତେଙ୍ଗେ ହେବି। ଆଉ ହଁ, ତାକୁ କୁରକୁରି ଦିଆହେବ, ସିଏ ତେଙ୍ଗେ ତେଙ୍ଗେ ହେବ କହିଲା। ଆଉ ଏଇଟା ଯେଉଁ ଦେଖୁଛ, ଏଇଟା ହେଲା ଆମର ବାରିପଟ ଜଙ୍ଗଲ। ଏଇଟା ପୁରା ବଣ ବୁଦା ଜଙ୍ଗଲରେ ପୁରା ଏମିତି ପୁରା ଆମ ବାରିପଟେ ଏଇଟା ଜଙ୍ଗଲ। ଆଉ ଏ ଆଜି ପାଇଁ ଭିଡ଼ିଓଟା ଏତିକି। ହଁ, ଏ ଭିଡ଼ିଓଟାକୁ ମାମା କହିଦେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ, କହିଦିଅ। ଆଉ ଥରେ କହିଦେ, ଆମ ଭିଡ଼ିଓଟାକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର।
ଆମ ଭିଡ଼ିଓଟାକୁ ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର ବି କର।
ଓକେ।
5 ଜଣଙ୍କ ମଧ୍ୟରେ।
ଓହୋ, 5 ଜଣ 10 ଜଣ ଯେତେ ଜଣ ମଧ୍ୟ। ଜୟ ଜଗନ୍ନାଥ, ଧନ୍ୟବାଦ।